You are watching ABS News Bulletin.
କୁଲତାପଡ଼ାରେ ଘଟିଗଲା ମହାଦୁର୍ନୀତି। ଅମଲା ଅଫିସର ନୀରବ, କାର୍ଯ୍ୟାନୁଷ୍ଠାନ ଶୂନ। ସଦେଇପାଲି ଭତ୍ତା ପ୍ରଦାନରେ ଦୁର୍ନୀତି, କାର୍ଯ୍ୟାନୁଷ୍ଠାନ ଶୂନ। ସିଂଖମନରେ ଟିଏମସି ପାଉଣାରେ ଅନିୟମିତତା, କାର୍ଯ୍ୟାନୁଷ୍ଠାନ ଶୂନ। ଖପ୍ରାଖୋଲ ଆବାସ ମହାଦୁର୍ନୀତିରେ କିଛି ତଳିଆ କର୍ମଚାରୀଙ୍କ ସସ୍ପେଣ୍ଡ, ବଡ଼ବଡ଼ିଆଙ୍କୁ କ୍ଲିନଚିଟ୍। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହା ହେଉଛି ବଲାଙ୍ଗୀର ପ୍ରଶାସନର ଦୁର୍ନୀତି ବିରୁଦ୍ଧର ଲଢ଼େଇର ଚିତ୍ର। କଥା ଏତିକିରେ ସମାପ୍ତ ହୋଇନି। ଆବାସ ଦୁର୍ନୀତିରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ ହେଉଥିଲେ ସୁଦ୍ଧା ଦୁର୍ନୀତି ବିରୁଦ୍ଧରେ ପ୍ରଶାସନର ନା କୌଣସି ତତ୍ପରତା ଦେଖିବାକୁ ମିଳୁଛି, ନା କୌଣସି ଆନ୍ତରିକତା। ପୁଣି ଲୋକଲୋଚନକୁ ଆସିଛି ଅନ୍ୟ ଏକ ଦୁର୍ନୀତି। ଘଟଣାଟି ଘଟିଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବୈଦିପାଲି ପଞ୍ଚାୟତର ପ୍ରତାପରୁଦ୍ରପୁର ଗ୍ରାମରେ। ଶୁଣନ୍ତୁ ଗ୍ରାମବାସୀ ଏ ବିଷୟରେ କ'ଣ କହୁଛନ୍ତି।
ଆଚ୍ଛା, ଆପଣ କେନୁ ଆସିଛନ୍?
ଆଜ୍ଞା, ଆମେ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବୈଦିପାଲି ପଞ୍ଚାୟତର ପ୍ରତାପରୁଦ୍ରପୁର ଗାଁରୁ ଆସିଛୁ।
ପ୍ରୋବ୍ଲେମଟା କାଣା?
ଆଜ୍ଞା, ଆକ୍ଚୁଆଲି ଆମର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରିଛନ୍, ଦୁର୍ନୀତି ହେଇଛେ। ସେ ଦୁର୍ନୀତି ବିରୋଧରେ ଆମେ ଜଣାବାର୍ ଲାଗି କଲେକ୍ଟର ଅଫିସକେ ଆଜି ଆସିଛୁଁ। ଦୁର୍ନୀତି ଇଟା ଯେ ଆଜ୍ଞା, ଆମର୍ ଗାଁରେ ଜଣେ ବାହାରିଆ ଲୋକଟେ ଆସିଛେ, ଭଡ଼ା ରହୁଛେ ଗାଁରେ, କିନ୍ତୁ ତାର କୌଣସି ଆମର ଗାଁରେ ଭୋଟର ଲିଷ୍ଟରେ ତାର ନାଁ ନାଇଁନ, ଆଧାର କାର୍ଡ଼ରେ ତାର ନାଁ ନାଇଁନ, ତାର ପାର୍ଚା ନାଇଁନ, କିଛି ନାଇଁନ। ସେ ପାର୍ଚାକେ କାଣା କରିଛେ, ଆମେ ଯାହା ସୋର ପାଉଛୁ, ପାର୍ଚାକେ ନେଇକିରି ତାର ଏଡ଼ିଟିଂ କରିକିରି ତାର ଉପରେ ନାଁ ବସେଇଛେ। ଆଉ ଖାତା ନମ୍ବର ଆଉ ଯଦି ପ୍ଲଟ୍ ନମ୍ବର ମାରମା ବୋଲେ ତାର ନାଁ ନି ବାହାରିକିରି ଆଉ ଜଣଙ୍କର ନାଁ ବାହାରୁଛେ। ବୋଲେ ସେ ଯେନ୍ ଦୁର୍ନୀତି ହେଇଛେ ଆଉ ସେ ଯେନ୍ ଦୁଇଟା ଇନଷ୍ଟଲମେଣ୍ଟ ପାଇସାରିଲାନ ବି, 55,000 ଦୁଇଟା କିସ୍ତି ସରକାରଙ୍କ ଠାରୁ ପାଇସାରିଲାନ। ତ ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ସେ ଯେନ୍ ଦୁଇଟା କିସ୍ତି ପାଇଲା, କେନ୍ତା କରି ପାଇଲା ସେ ଦୁଇଟା କିସ୍ତି, ଏଇଟା ଆମର ଜାନବାର୍ ଲାଗି ଚାହୁଁଛୁ। ଆଉ ଗୋଟେ ମାନେ ଦୁର୍ନୀତି କରିଛନ୍, ଆଉ ଜଣେ ଆମର ଗାଁର ଅଛେ ବ୍ୟକ୍ତି, ଯିଏକି ତାର ପିଲା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ମାସିକ ଆନୁମାନିକ 50,000 ଟଙ୍କା ଦରମା ପାଉଛେ, କିନ୍ତୁ ଆଉ 2 ଷ୍ଟାର ବିଲ୍ଡିଂ ବି କରିଛେ। ସେ ବ୍ୟକ୍ତିଟା ତାର ମାନେ ସ୍ତ୍ରୀକେ ବିଧବା ବନେଇକିରି, ତାର ସ୍ତ୍ରୀକେ ବିଧବା କରିକିରି, ବିଧବା ଦେଖେଇକିରି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ କରିଛେ। ତ ଏଥିର୍ଲାଗି ବୋଲିକିରି ଆମେ ପ୍ରତିବାଦ କରୁଛୁ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଇ ଯେନ୍ ଦୁର୍ନୀତି ହେଇଛେ।
ନାଇଁ, ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଯେନ୍ଟା ଆପଣଙ୍କ ସରପଞ୍ଚ ଯିଏ ହେଲା କି ଇଓ ହେଲା, ଯେଉଁମାନେ ଦାୟିତ୍ୱରେ ଅଛନ୍, ପ୍ରଥମରେ ଯେନ୍ଟା ଆପଣ ଗାଁରେ ଯେନ୍ମାନେ ଅଛନ୍ କି ପଞ୍ଚାୟତରେ ଅଛନ୍, ଆପଣ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲେ?
ଆମେ ସରପଞ୍ଚକେ ଡାକିଥିଲୁ, ଗାଁ ବାଲେ ସମସ୍ତେ ବସିଥିଲୁ। ଆମେ ସରପଞ୍ଚକେ ଡାକିଥିଲୁ ଯେ ସରପଞ୍ଚ କହିଲେ ମୁଇଁ ଏ ବାବଦରେ କିଛି ଶୁଣି ପାଇବାର୍, ଆଉ ଏଥିରେ ମୁଇଁ ବି ଚାହୁଁଛେ ଯେ ଏଇ ଦୁର୍ନୀତି ଯେନ୍ ହେଇଛେ, ଏଇ ଦୁର୍ନୀତିଟା କିଏ କରିଛେ, କାଣା କରିଛେ, ସେ ଜଣାପଡ଼ୁ ବୋଲିକିରି। ସେ ବି ଆମର ସାଙ୍ଗେ ଅଛନ୍। ଆମର ଆପ୍ଲିକେସନରେ ସେ ବି ପ୍ରଥମେ ଦସ୍ତଖତ କରିଛନ୍ ନିଜେ ଯେ ଇତାର ଦୁର୍ନୀତିଟା ଜଣାପଡ଼ୁ ବୋଲିକିରି। ସେ ଆମର ସାଙ୍ଗେ ଅଛନ୍, ସେ ବି ଦୁର୍ନୀତି ଶୁଣି ପାଇବାର୍ କିଏ କରିଛେ ଏଇଟା।
ସେଥିରେ ଇଓ କାଣା କହୁଛନ୍?
ଆମେ ଇଓଙ୍କର ସାଙ୍ଗେ ଯୋଗାଯୋଗ ନେଇ ହେଇପାରବାର୍, ଇଓ ସାଙ୍ଗେ ଯୋଗାଯୋଗ ନେଇ କରବାର୍।
ତ ତାମାନେ ନେକ୍ସଟ ହେଲା ଆପଣଙ୍କର ବ୍ଲକ ଅଫିସର।
ବ୍ଲକ ଅଫିସ।
ବ୍ଲକ ଅଫିସରଙ୍କ ପାଖେ ଯାଇଥିଲେ ଆପଣ?
ନା, ବ୍ଲକ ଅଫିସ ବି ନେଇ ଯିବାର ଲାଗି ଆମେ ଭାବିଛୁ ଆଜି କଲେକ୍ଟର ଅଫିସ ଆସିଛୁ, କଲେକ୍ଟରକୁ ଯୋଉ ଦେଖା କରମୁ, ଆମର ଅଭିଯୋଗଟା ଜଣାମୁ, ତାରପରେ ବିଡ଼ିଓଙ୍କୁ ଯିମୁ, ବିଡ଼ିଓଙ୍କୁ ବି ଆମର ଅଭିଯୋଗ ପତ୍ରଟା ଆମେ ଦାଖଲ କରମୁ।
ଆଚ୍ଛା, ଏଇଟା ଆପଣ କ'ଣ କେବେନୁ ଜାଣିଲେ ନା ଏଇଟା?
ଆଜ୍ଞା, ଇ ଚଞ୍ଚକତାଟା ହେବାରଟା ଆମେ ମାନେ ଏବେ ସୋର ପାଇଛୁ, 4-5 ଦିନ ହେଉଛି ଆମେ ସୋର ପାଇଛୁ। ସୋର ପାଇଲା ପରେ ଗାଁ ଯାଇକି ଯେତିକି ଲୋକ ଆମେ ହେଇଛୁ, ଏକଜୁଟ ହେଇଛୁ, ଆରୁ ଚାହୁଁଛୁ ଯେ ଇତାର ଉପରେ ଆକ୍ଚୁଆଲି ଯେ ହିତାଧିକାରୀ ଯେ ଅଛି, ଆକ୍ଚୁଆଲି ପ୍ରକୃତ ହିତାଧିକାରୀ ପାଇବାର କଥା। ଏଇଟା ହିଁ ଆମର ମତଲବ ଆମେ ଯେ ପାଇଛେ ଆଜ୍ଞା, ଯେ ପ୍ରକୃତ ହିତାଧିକାରୀ ଅଛେ, ସେ ପ୍ରକୃତ ହିତାଧିକାରୀ ପାଉ, ଇଆଡ଼ୁ ସିଆଡ଼ୁ ଲୋକ ନି ପାଉନ୍, ଏଇଟା ହିଁ ଆମର ଦାବି ହେ।
ଆଚ୍ଛା, ତ ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଯେନ୍ ଏଇ ଚଞ୍ଚକତା ବାବଦରେ କହିଲେ, ଏଇଟା ଗୋଟେ କେସ୍ କି ଆଉ କିଛି କେସ୍ ବି ଅଛି ସେଟା?
ଆମେ ଭାବୁଛୁ, ଆମେ ତ ଏବେ ଦୁଇଟା କେସ୍ ସୋର ପାଇଛୁ, ଦୁଇଟା କେସ୍ ଜାଣିଛୁ। ଆମେ ଭାବୁଛୁ ଯେ ଏଥିରେ ବହୁତ ଗୁଡ଼ାଏ ଏମାନେ ଚଞ୍ଚକତା କରିଛନ୍, ବହୁତ ଜାଗାରେ ହେଇଛେ, କିନ୍ତୁ ଆମେ ସାଧାରଣ ବ୍ୟକ୍ତି, ଆମେ ସୋର ନି ପାଇପାରବାର୍ ଯେ କେନ ହେଇଛେ ଏଇ ଚଞ୍ଚକତାଟା, କେନ୍ କେନ୍ ଜାଗାରେ ହେଇଥିବା ବୋଲିକିରି। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ କଲେକ୍ଟର ମହାଶୟଙ୍କୁ ଯେ ସେ ତାର ଉପରେ ଗୋଟେ ତଦନ୍ତ କରୁନ୍। ତଦନ୍ତ କଲା ପରେ ଜଣାପଡ଼ବା ଯେ ଆଉ ବି କେନ୍ କେନ୍ ଜାଗାରେ ଚଞ୍ଚକତା ହେଇଛେ ବୋଲି।
ନାଇଁ, ସରପଞ୍ଚକୁ ଆପଣଙ୍କ ସେ ଯେନ୍ ହିତାଧିକାରୀ ମାନେ ପାଇଛନ୍, ତାଙ୍କର ପାଖେ ତ ଲିଷ୍ଟ ଥିବା ନା?
ହଁ।
ତ ତାଙ୍କନୁ ଲିଷ୍ଟଟେ ମାଗୁନ୍, ମାଗିଛନ୍ ଆପଣ?
ନାଇଁ, ଆମେ ଲିଷ୍ଟ ଦେଖିଛୁ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆର୍ ଏଚ୍ ରିପୋର୍ଟିଂକେ ଆପଣ ଯିବେ ବୋଲେ ଲିଷ୍ଟ ବି ବାହାରୁଛେ। 2020-21 ଠାନୁ ଆରମ୍ଭ କରିକି ସବୁ ସାଲର ଆପଣ ଦେଖିପାରିବେ କିଏ କେତେ ପାଇଛନ୍, କେତେ ଇନଷ୍ଟଲମେଣ୍ଟ ପାଇଲେନ। କିନ୍ତୁ ସେ ଯେନ୍ ଇନଷ୍ଟଲମେଣ୍ଟ କେତେ ପାଇଲେନ, କିଏ କିଏ ପାଇଛନ୍, ସେଟା ତ ଆମେ ଜାଣିପାରୁନୁ, କିନ୍ତୁ ପ୍ରକୃତ ତଥ୍ୟଟା କାଣା ଦେଇକିରି ସେମାନେ ପାଇଛନ୍, ଏଇଟା ଆମେ ଜାଣି ନି ପାରବା। ବହୁତ ଗୁଡ଼େ ଲୋକ ଅଛନ୍ ଯେନ୍ମାନେ କି ମାନେ ଜାଗା ନେନ, ତଥାପି ବି ସେମାନେ ପାଇଛନ୍।
କରୋନା ମହାମାରୀର ଆଳ ଦେଖାଇ ପ୍ରଶାସନ ନୀରବ ରହୁଛି ନା ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ଜନସାଧାରଣ ଅପେକ୍ଷା କରିଛନ୍ତି।